ଭଦ୍ରକ ସହରସ୍ଥିତ ଚରମ୍ପା ବିଶାଣୀ ଖରିଦା ଅଞ୍ଚଳରେ ସିରିଜ୍ ବୋମା ମାଡ଼, ଲୋକେ ଭୟଭୀତ। ଆଜି ରାତିରେ ଦୁଇ ଜଣ ଯୁବକ ହଠାତ୍ ରାସ୍ତାରେ ବୋମା ପକାଇ ଲୋକଙ୍କୁ ଭୟଭୀତ କରିବା ପରେ ସେହି ଗାଁର ଜଣେ ମହିଳାଙ୍କ ଘର ଉପରକୁ ଦୁଇ ତିନୋଟି ବୋମା ଫିଙ୍ଗିଥିଲେ। ଏଥିରେ ମହିଳା ଓ ତାଙ୍କ ବୋହୂ ଭୟଭୀତ ହୋଇ କବାଟ ଓ ଝରକା ବନ୍ଦ କରିଦେଇଥିଲେ। ପରେ ଦୁର୍ବୃତ୍ତମାନେ ଧମକ ଦେଇ ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଭଦ୍ରକ ଟାଉନ ଥାନା ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଏହି ଘଟଣାରେ ଜଣେ ଯୁବକକୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି।
ମୋ ସାଙ୍ଗରେ ତାର କିଛି ଶତ୍ରୁତା ନାହିଁ, ଭଲ ମନ୍ଦ ନାହିଁ। ସେଇ ଯିଏ ମୋ ଦିଅରର ପୁଅ ସିଏ, ସେଇ ଯେଉଁ ରୁଦ୍ର, ବୁଝିଲ, ତା ନାଁ ବା କ'ଣ ରୁଦ୍ର ନା କ'ଣ ଜଗନ ନାୟକ। ସେଇ ବାଣ ତିନିଟା ବାପ ମୋ ଝରକା ପାଖରେ ଫୁଟିଲା, ମୋ ଝରକାଟା ଖୋଲା, ବମ୍ ଫୁଟେଇଲା, ବମ୍ ଫୁଟେଇଲା। ମୁଁ କ'ଣ ଏମିତି ହେଲା, କିଏ କ'ଣ ଫୁଟେଇଲା କ'ଣ? ଆମ ବୋଉ କହୁଛି ଅତରା ସେ ଝରକା ଦେଇ, ଆମ ବୋଉ କହୁଛି ତମେ କିଛି କୁହନି, କିଛି କୁହନି, ପାଟି କରନି। ସେ ଡରୁଛି। ତାର ଦୁଇଟା ପୁଅ, ତା ମୋ ନାତିକି ମୋ ପୁଅ ବଡ଼ ପୁଅକୁ ଧମକେଇ ଦେଇକି ଗଲାଣି।
ସିଏ ତାଙ୍କର ଆସି ଏଠି କଥା ହେଉଥିଲେ। ସେ ରୁଦ୍ର ଆଉ ପିଣ୍ଟୁ ଆସି କଥା ହେଲେ। କଥା ହେଇକି ସେ ତା ଘରକୁ ଗଲା, ଆଉ ସିଏ ତାର ଏଠି ଛିଡ଼ା ହେଲା। ଛିଡ଼ା ହେଲା, ଛିଡ଼ା ହେଇକି ସେ ଲକି ସାଙ୍ଗରେ କଥା ହେଲା। କଥା କହିକି କ'ଣ ନା କଥା ହେଲେ, କଥା ହେଇକି ସେ ଲକି ପଳେଇଲା। ଯେମିତି ପଳେଇଗଲା, ସେ ଧଇଲା ପିଣ୍ଟୁ, ଦୁଇଟା ବମ୍ ଫୋପାଡ଼ିଲା ସେ ଗଳିକି। ତାପରେ କ'ଣ କଲା ରୁଦ୍ର, କ'ଣ ଗୋଟେ ବମ୍ ଏଠି ଫୋପାଡ଼ିଲା। ମୁଁ ଥିଲି, ଗୋଟେ କାଠ ବଢ଼େଇ ପିଲା ଥିଲେ, ସିଏ କହିଲା ଆମେ ଅଛୁ, ତୁ କାହିଁ ବମ୍ ଫୋପାଡ଼ୁଛୁ? ବିଭୁ ବା କହୁଛି ସେ ଗଳିକି ବିଭୁ ଯେତେବେଳେ ଦୌଡ଼ି ପଳେଇ ଯାଇଛି, ଦୁଇଟା ବମ୍ ଫୋପାଡ଼ିଲେ। ସେ ଯେଉଁ ବୁଢ଼ୀ କହୁନି, ସେ ଗଳି ଦୁଇଟା ବମ୍ ଫୋପାଡ଼ିଲେ। ତାପରେ ଆଉ ରୁଦ୍ର ଗୋଟେ ବମ୍ ଏପଟକୁ ଫୋପାଡ଼ିଲା।